ସେଦିନ ଗୋଟେ ମାନେ ମୋ ସହିତ ସ୍ନାଚିଂ ହେଲା। ପ୍ରଥମେ ମୋ ଚେନ୍ ସେମାନେ ଭିଡ଼ିକି ନେଲେ ଆଣ୍ଡ ମୋ ମୋବାଇଲ ଫୋବାଇଲ ସବୁ ଆଣ୍ଡ ପର୍ସ ଫର୍ସ ସବୁ ନେଇଯାଇଛନ୍ତି। ତା ସହିତ ତ ଏନଫ୍ ସେମାନେ ମୋତେ ହେଲା ବହୁତ ଜୋରେ ବାଡ଼େଇଛନ୍ତି ଆଉ ପଥରରେ ମୋ ମୁଣ୍ଡ ଛେଚି ଦେଇଛନ୍ତି, ଆଙ୍ଗୁଠି ଛେଚି ଦେଲେ। ଆଣ୍ଡ ସେମାନେ ଏମିତି ସେ ଯେଉଁ ପତଳା ଟାଇପ୍ର ଗୋଟେ ଛୁରୀ ଟାଇପ୍ର ଥିଲା, ସେଥିରେ ମୋ ବେକକୁ ଏମିତି କାଟି ଦେଇଛନ୍ତି। ସବୁ ବ୍ଲିଡ଼ିଂ ହେଉଛି ସବୁ ଜାଗାରେ, ମୁଣ୍ଡରେ ବି ଏସବୁ କାଟିଛନ୍ତି। ତାପରେ ସେମାନେ ତାଙ୍କର ଯେଉଁ ପାରୁ ପର୍ଯ୍ୟନ୍ତ ମୋ ସହିତ, ମୁଁ ତାଙ୍କ ସହିତ ବହୁତ ହି ଲଢ଼େଇ କରିଛି ମୋ ଜିନିଷ ପାଇଁ। ସେମାନେ ମୁଁ ପାରିନି, କାରଣ ସେମାନେ ଦୁଇଟା ଝିଅ ଥିଲେ ଆଉ ଚାରିଟା ପାଞ୍ଚଟା ପୁଅ ଥିଲେ। ତା ଭିତରୁ ଷ୍ଟାର୍ଟ ହେଲା। ସେ ଝିଅ ଆକ୍ଚୁଆଲି ୱାସରୁମ୍ରେ ଥିଲା ଗୋଟେ ପୁଅ ସହିତ, ତ ମୁଁ ସେଇଠି ତାକୁ ଦେଖିଥିଲି। ଆଣ୍ଡ ସେ ଝିଅ ହେଲା ସେ ବାଥରୁମ୍ରୁ ବାହାରିଲା ବେଳେ ଡ୍ରଗ୍ସ ଫ୍ରଗ୍ସ କିଛି ନେଇଥିଲା, I think so, କାରଣ ଏନଭାୟରମେଣ୍ଟର ସ୍ମେଲ୍ ସେମିତି ହେଉଥିଲା। ତ ମୁଁ ସେଠି ଦେଖିଲା ପରେ ତାକୁ ୱାସରୁମ୍ରେ ତାକୁ ମୁଁ ଅନେଇଥିଲି ବାସ୍। ତ ସେଠୁ ବାହାରିକିରି ଯେତେବେଳେ ମୁଁ ଆସିଲି, ସେ ସମୟରେ ହଠାତ୍ କିରି ସେ ଝିଅ ସେ ପୁଅଟାକୁ ମାଗୁଥିଲା କି ମୋ ପଇସା କାହିଁ। ମାନେ she is a prostitute, she doing something in bathroom. ମାନେ ମୁଁ ବହୁତ ଥର ଦୁଆର ବାଡ଼େଇଲି, ଦୁଆର ଖୋଲୁନଥିଲେ ସେମାନେ। ତାପରେ ସେଠୁ ବାହାରିଲା ପରେ ଏବେ ସେମାନେ, ମୁଁ ୱାସରୁମ୍ ବାହାରିଲା ପରେ ଦେଖିଲି କି ସେମାନେ ଗୋଟେ ସେ ଝିଅଟାକୁ ସମସ୍ତେ ପୁଅମାନେ ଘେରି ଯାଇଛନ୍ତି ଆଉ ସେ ଝିଅ ବହୁତ ଜୋରେ କାନ୍ଦୁଛି। ତେବେ ସେ ଝିଅକୁ ମୁଁ କହିଲି, କ'ଣ ସାହାଯ୍ୟ କରିବି ତୋତେ, କ'ଣ କ'ଣ ହେଇଛି? ସମସ୍ତଙ୍କୁ ପଚାରିଲି, କି କହିଲେନି। ତ ମୁଁ ତାକୁ ଡାଇରେକ୍ଟ ପଚାରିଲି, she slapped me and ମୋତେ ଗୋଟେ ଧକ୍କା ଦେଲା ଆଣ୍ଡ I am unconscious, ମୁଁ ତଳେ ପଡ଼ିଗଲି। ଆଣ୍ଡ ତାପରେ ସେ ବାଡ଼େଇବା ଷ୍ଟାର୍ଟ କରିଥିଲା ମୋତେ। ଆଉ ତାପରେ ବାଉନ୍ସର୍ସ ମାନେ ମୋତେ କ'ଣ ତାକୁ ରୋକିବେ କ'ଣ? ମୁଁ ତ ଅଲରେଡ଼ି ତଳେ ପଡ଼ିଥିଲି, ମୋତେ କ'ଣ ରୋକିକି ଲାଭ କ'ଣ? ତାକୁ ରୋକିବେ, ସିଏ ମୋତେ ଇଏ କରିବା କହିଲେ, ମ୍ୟାଡ଼ାମ୍, କ୍ଲବ୍ ହେଲା ଆମେମାନଙ୍କ ଭଳିଆ ଝିଅମାନେ ଯେଉଁମାନେ ଟିନ୍ ଏଜର୍ ଅଛନ୍ତି, 18 ଟୁ ଏବଭ୍ ଯେଉଁମାନେ ଅଛନ୍ତି, ସେମାନେ କେଉଁଠି କ'ଣ ହ୍ୟାଙ୍ଗ ଆଉଟ୍ କଲେ ତ ଗୋଟେ ବେଶୀ very good hang out place, ଭଲ ଡିଜେ ବାଜେ ଆଉ ନା ଖାଇଲେ ପିଇଲେ, ତା ସହିତ ସେମାନେ ଡ୍ରିଙ୍କଟି ଆଡ଼୍ କରିଦେଇଛନ୍ତି, ତାର ଆହୁରି ମାହୋଲ ନଷ୍ଟ। ଆଉ ପିଲାମାନଙ୍କ ମାଇଣ୍ଡରେ ସବୁ ଜିନିଷ ଅଛି, ଡ୍ରିଙ୍କ ନ କଲେ ଆମେ ମଜା ନାହିଁ, ସେସବୁ ଜିନିଷ ରହିଲା। ତ ସେମାନେ ଆଟଲିଷ୍ଟ ସେଟାକୁ ଗୋଟେ ବିୟର୍ ପର୍ଯ୍ୟନ୍ତ ରଖିବା କଥା। ହାର୍ଡ଼ ଡ୍ରିଙ୍କସ୍ ଗୁଡ଼ାକ ଝିଅମାନେ ସେଠି ସବୁଠୁ ଅଧିକା ପିଉଛନ୍ତି, ମୁଁ ଯେତିକି ଦେଖୁଛି। ତ ସେମାନେ ଅନଲିମିଟେଡ଼ଲି ପୁଅଙ୍କଠୁ ବି ଅଧିକା ପିଉଛନ୍ତି। ତ ଏନଫ୍ ସବୁ ବର୍ଗର ଲେଡ଼ିଜ୍ ମାନେ ସେଠି ପଳେଇ ଆସିଲେ। ଆମେ ଜାଣିପାରିଲେନି କିନ୍ତୁ ଷ୍ଟୁଡେଣ୍ଟ କାର୍ଡ଼ ଥିବା ଦରକାର, ଯେଉଁଠି ଷ୍ଟୁଡେଣ୍ଟ ଅଫିସ୍ କାର୍ଡ଼ ଥିବା ଦରକାର, କାହାକୁ ଆମେ ଆଲାଉ କରୁଛୁ ସେଠିକି, ଆଟଲିଷ୍ଟ ସେତିକି ହେବା ଉଚିତ। ଶୁଣନ୍ତୁ, ମୁଁ ତ ପ୍ରାୟ ଦେଖିଛି ତାଙ୍କର ମାହୋଲର getup sense is very bad. Getup sense ତାଙ୍କର ବହୁତ ଖରାପ। ବୋଧେ ହୁଏ ଏମିତି ବଲିଉଡ଼ରେ ବି ବୋଧେ ଯେଉଁ କହନ୍ତିନି କି ଯେଉଁ ନାଚୁଛନ୍ତି ଝିଅମାନେ, କ'ଣ ସେଟା କହନ୍ତି, ଗୋଟେ ଆଇଟମ୍ ଡ୍ୟାନ୍ସର ବି ଏମିତି ପିନ୍ଧୁ ନଥିବେ। ହଁ, they are ସେ after that they told କି we are bold. ସେଥିପାଇଁ ଆମେ କିଛି କହିପାରିବାନି। ବଟ୍ ତାପରେ ବି ମୁଁ ବହୁତ ଝିଅଙ୍କୁ କହିଛି ଏ ବିଷୟରେ, ଏମିତି ପିନ୍ଧିକି ଆସନି ପ୍ଲିଜ୍, we ଆର୍, କାରଣ ତୁମମାନଙ୍କ ପାଇଁକା ଆମମାନଙ୍କୁ ବି ଲୋକ ଖରାପ ଭାବିବେ। ମୁଁ ଏଇ ବିଷୟରେ ବାରମ୍ବାର ତାଙ୍କୁ କହିଛି ଏ ଜିନିଷ ନେଇ, ଫିର୍ ବି ସେ ବିଲକୁଲ କୌଣସି କଥା ଶୁଣନ୍ତିନି। ତାଙ୍କର ଆସନ୍ତି କେତେ ଜଣ, ମୋତେ ବି ବ୍ୟାକ୍ ଟକ୍ କରନ୍ତି, ସେଇଟା I can tolerate that.